କାଲି ମୋ ସାଙ୍ଗକୁ ଜଣକୁ କହୁଥିଲି ଯେ ଚାଲ ବାହାରକୁ ମନ୍ଦିର ଫନ୍ଦିର ଯିବା କି ଘଟଗାଁ ଯିବା, ବହୁତ ଦିନରୁ ମନ ହେଉଛି ଘଟଗାଁ ଯିବା ପାଇଁ, ତ ଭିଡ଼ିଓଟେ ବି ଘଟଗାଁର ଆଣିବା ବୋଲିକିନା। ତ ଭାବିଲି କେଉଁଠି ଯିବା ବୋଲିକିନା ଏମିତି ମନରେ ଭାବିକି ଶୋଇଥିଲି। ଦେଖନ୍ତୁ, ସକାଳୁ ମାନେ ହଠାତ୍ ସେ ଭାଇଙ୍କର ସେଠି କଥା ହେଉଛନ୍ତି, ଦେଖିପାରୁଥିବେ। ତ ତାଙ୍କର ଫୋନ୍ ଆସିଲା ଯେ ଚାଲ ଯିବା ଆଉ ଆମର ସ୍ୱାମପାଟଣା ଯେଉଁ ମନ୍ଦିର ଅଛି ସେଠି ଯାଇକି ଆସିବା। ଆମେ ଭାରି ଦ୍ୱନ୍ଦ୍ୱରେ ଅଛୁ ଯେ କୁଆଡ଼େ ଯିବା, ଭୀମକୁଣ୍ଡ ଯିବା ନା ଘଟଗାଁ ଯିବା। ତ ଠିକ୍ ହେଇନି ଏବେ ଯାଏ, ଭୀମକୁଣ୍ଡ ଯିବୁ କି ଘଟଗାଁ ଯିବୁ, ଦେଖାଯାଉ। ଆଇସ୍କ୍ରିମ୍ଟା ଆଗୁଆ ଖାଇସାରିବା, ତାପରେ ଦେଖାଯିବ ଆଉ ଯାହା ହବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର Ashish, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫାଷ୍ଟ ତ ମୁଁ ଆପଣମାନଙ୍କୁ ସରି କହିବାକୁ ଚାହେଁ, କାହିଁକିନା ମୋର ମାସେ ହେବ ବୋଧେ ଭିଡ଼ିଓ ବନ୍ଦ କରିଦେଇଥିଲି ଛାଡ଼ିବାର। କ'ଣ ପାଇଁ ନା ମୋର କିଛି ପର୍ସନାଲ୍ ଇସ୍ୟୁ ଥିଲା ଆଉ କିଛି ପ୍ରୋବ୍ଲେମ୍ ଥିଲା ଯେ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି। ଆଉ ତାପରେ ଭାବିଲି ସାଙ୍ଗମାନେ, ପ୍ରୋବ୍ଲେମ୍ ତ ଯାଉଥିବ ଆସୁଥିବ, ବହୁତ ଲାଇଫ୍ରେ ପ୍ରୋବ୍ଲେମ୍ ଆସିବ, ତା ବୋଲିକି ତ ଏଇ ଜିନିଷଟା ତ ଛାଡ଼ି ହେବନି। ତ ମୁଁ ଟିକେ ଛାଡ଼ନ୍ତୁ ସାଙ୍ଗମାନେ, ଯାହା ବି ହେଇଥିଲା ମୋ ସାଙ୍ଗରେ ସେଇଟା ମୁଁ ଜାଣିଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଠି ଆମେ ଟିକେ ପେଟ୍ରୋଲ ପକାଇବା ପାଇଁ ରହିଯାଇଛୁ ଗୋଟେ ମାନେ ଆମର ଯେଉଁ କେଉଁଝରର ପେଟ୍ରୋଲ ପମ୍ପରେ। ଆମେ ମାନେ 9ଟାରେ ବାହାରିଥିଲୁ, ଏବେ ତ ହେଉଛି 9:42, ମାନେ 40 ମିନିଟ୍ ପାଖାପାଖି ଲାଗିଲା ଆମକୁ। ତ ଏଠି ତେଲ ପକା ହେଉଛି ଗାଡ଼ିରେ, କରୁଥିବେ। ଆଉ ସାର୍ ସାଙ୍ଗରେ ଆସିଛୁ ଆମେ, ଆଉ ଭାଇ ଭଳିଆ, ଆଉ ତ କହିଲେ ଯିବା ବୋଲିକି, ତ ଚାଲ ସାଙ୍ଗମାନେ। ଆଉ କେଉଁ ପଟ ରୋଡ଼ଟା? ତ ସାଙ୍ଗମାନେ, ଭଲସେ ଦେଖୁଥିବେ, ଏଠି ଦୁଇଟା ରୋଡ଼ ପଡ଼ିବ, ଏପଟେ ଗୋଟେ ଆଉ ଏପଟେ ଗୋଟେ। ନହେଲେ କନଫ୍ୟୁଜ୍ ହେଇକି କେଉଁ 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 ରାସ୍ତାରେ ପଳେଇବେ। ମ୍ୟାପ୍ଟା ଦେଖିକି ଟିକେ ଭଲସେ ଯିବେ। ସିଧା ରୋଡ଼ଟା ହିଁ, ଆଉ ଆମେ ମ୍ୟାପ୍ରେ ଦେଖିଲୁ ଏବେ, ତ ସିଧା ହିଁ ଯିବେ। ଆଉ ସିଧା ଗଲା ପରେ କିଛି 5 କିଲୋମିଟର ପାଖାପାଖି ପରେ ତାପରେ ମନ୍ଦିରଟା ପଡ଼ୁଛି। ଆଉ ତ ଚାଲନ୍ତୁ, ଆମେ ମନ୍ଦିର ପାଖାପାଖି ପହଞ୍ଚିଗଲୁ, 1 କିଲୋମିଟର ଅଛି ସାଙ୍ଗମାନେ। ଆଉ ଏଠି ଦେଖିପାରୁଥିବେ ଭାଇ ଟିକେ, ଆଉ ଏଠି ଫଳ ଦୋକାନ, ଆଉ ନେଉଛୁ ଟିକେ ଫଳ ନେଉଛୁ। ମଜା ଆସିଗଲା କି ଦୂର ହେଉଛି ପଛେ ମଜା ଆସିଗଲା କିନ୍ତୁ। ଠିକ୍ ଅଛି ସାଙ୍ଗମାନେ, ତ ଏଠି ଭୋଗ ନେବା, ଆଉ ଭୋଗ ନେଇକି ତାପରେ ମନ୍ଦିରରେ ଡାଇରେକ୍ଟ ଦେଖା ହେବା। ଚାଲ ସାଙ୍ଗମାନେ, ଆଉ ଠିକ୍ ଅଛି। ଆଉ ହାଫ୍ କିଲୋମିଟର କହୁଛନ୍ତି ସାଙ୍ଗମାନେ, ଆଉ ଏଠି ଭୋଗ ନେଇଗଲୁ, ଦେଖିପାରୁଥିବେ। ତ ଚାଲନ୍ତୁ ତାହେଲେ ମନ୍ଦିରରେ ଡାଇରେକ୍ଟ ଯାଇକି ଦେଖା ହେବା। ଆଉ ସାଙ୍ଗ, ତ ଚୁଟି ପୁରା ଅବସ୍ଥା ଖରାପ ହେଇଯାଇଛି। ଆଉ ଆମେ ମନ୍ଦିର ପହଞ୍ଚିଗଲୁ ଅଲରେଡ଼ି, ଦେଖିପାରୁଥିବେ ମନ୍ଦିର।
ଗେଟ୍ ଏଟା ରହିଲା ମନ୍ଦିର। ଆଉ ସେପଟେ ଯାଇକି ଦେଖେଇବି, କେମିତି କ'ଣ ନଈ ବଢ଼ି ଆସିଥିଲା, କେମିତି କ'ଣ ଦେଖେଇବି। ଆଉ ଏଠି ରହିଲା ହାତରେ ଭୋଗ, ହେଲମେଟ୍। ତ ଯିବା ଏବେ, ଏଟା ରହିଲା ଗେଟ୍, ଆଉ ଯିବା ଭିତରକୁ, ତାପରେ ଦେଖାହେବା। ଆଉ ମନ୍ଦିର ପୂଜା ସାରିବା, ତାପରେ ଦେଖିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଯାଇଛି। ଆଉ ଦେଖିପାରୁଥିବେ ସାମ୍ନାରେ ମନ୍ଦିର, ଆଉ ବହୁତ ଭଲ ଲାଗିଲା। ଆଗରୁ ବି ବହୁତ ମାନେ ଥରେ ଆସିଥିଲି, ତ ବହୁତ ଟାଇମ୍ ପୂର୍ବରୁ ଆସିଥିଲି ଥରେ, ତ ଏବେ ପୁଣି ଥରେ ଆସିଲି। ନଦୀ ବଢ଼ି ଆସିଥିଲା, ମୁଁ ଭାବିନଥିଲି ଯେ ଆସିବି ବୋଲିକିନା। ହଠାତ୍ କିନା ଯେଉଁ ଆମର କମ୍ପ୍ୟୁଟର କ୍ଲାସ୍ର ଭାଇ ଜଣେ, ମାନେ ସାର୍ ହିଁ ହେବେ ଭାଇ, ତ ସେମାନେ, ମୁଁ ଶୋଇଥିଲି, ଜଷ୍ଟ କଲ୍ କଲେ। ମୁଁ 20 ମିନିଟ୍ ଭିତରେ ଗାଧୁଆ ପାଧୁଆ ସାରିକି ରେଡ଼ି କରି ହେଇକି ପୂଜାପତ୍ର ଘର ସାରିକି ଆଉ ବାହାରିକି ମାନେ ତାଙ୍କ ଗାଡ଼ିରେ ଆସିଲୁ। ଆଉ କାଲି ମୋ ସାଙ୍ଗକୁ ଜଣକୁ କହୁଥିଲି ଯେ ଚାଲ ବାହାରକୁ ମନ୍ଦିର ଫନ୍ଦିର ଯିବା କି ଘଟଗାଁ ଯିବା, ବହୁତ ଦିନରୁ ମନ ହେଉଛି ଘଟଗାଁ ଯିବା ପାଇଁ, ଆଉ ଭିଡ଼ିଓଟେ ବି ଘଟଗାଁର ଆଣିବା ବୋଲିକିନା। ତ ଭାବିଲି କେଉଁଠି ଯିବା ବୋଲିକିନା ଏମିତି ମନରେ ଭାବିକି ଶୋଇଥିଲି। ଦେଖନ୍ତୁ ସକାଳୁ ମାନେ ହଠାତ୍ ସେ ଭାଇଙ୍କର ସେଠି କଥା ହେଉଛନ୍ତି, ଦେଖିପାରୁଥିବେ। ତ ତାଙ୍କର ଫୋନ୍ ଆସିଲା ଯେ ଚାଲ ଯିବା ଆଉ ଆମର ସୁଆଁପାଟଣା ଯେଉଁ ମନ୍ଦିର ଅଛି ସେଠି ଯାଇକି ଆସିବା, କ'ଣ ବଢ଼ି ବଢ଼ି ଆସିଥିଲା କେମିତି କ'ଣ, ତ ଦେଖିବା। ସେଠି ଦେଖିପାରୁଥିବେ ନଦୀଟା, ଦେଖେଇ ଦେଉଛି ରୁହନ୍ତୁ। ଏଠି ନଦୀଟା ଯାଉଛି ତଳେ, ଏଇଟା ଗେଟ୍, ମାନେ ସେପଟେ ଗେଟ୍ଟା ଅଛି, ମାନେ ଏପଟେ ଗେଟ୍ଟା ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ବାହାରୁ ଦେଖେଇବି। ତ ଏମିତି ମନ୍ଦିରର ଲୁକ୍ କିଛି ଏମିତି ଅଛି, ବହୁତ ବଢ଼ିଆ ହିଁ ଅଛି ସାଙ୍ଗମାନେ। ତ ବହୁତ ମାନେ ବହୁତ ଶାନ୍ତି ଲାଗୁଛି, ବହୁତ ଭଲ ଲାଗୁଛି। ହଠାତ୍ କିନା ଏମିତି ଗୋଟେ ପ୍ରୋଗ୍ରାମ୍ ବନିଯିବ ମୁଁ ଭାବିନଥିଲି, ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆଉ ଚାଲନ୍ତୁ ଏଇ ମନ୍ଦିରର ଟୋଟାଲ୍ ଭିତର ମନ୍ଦିର ବେଳାର ଟୁର୍ ଦେଉଛି, କେମିତି ରହୁଛି କ'ଣ ରହୁଛି। ଆଉ ଆମେ ତ ଭିତରେ ଅଲରେଡ଼ି ପୂଜା ସାରିଦେଲୁଣି। ଏଠି ଦେଖିପାରୁଥିବେ ଏଇଟା ହେଉଛି ମେନ୍ ମନ୍ଦିର, ଆଉ ଅଲରେଡ଼ି ଆମେ ପୂଜା ସାରିଦେଲୁଣି। ଚାଲନ୍ତୁ ଟୋଟାଲ୍ ଟୁର୍ ଦେଉଛି କେମିତି ରହୁଛି। ଆପଣମାନେ ବି ଯଦି ଆସୁଛନ୍ତି କେଉଁଠୁ ଆରାମସେ ଆସିପାରିବେ ସୁଆଁପାଟଣା ମନ୍ଦିରକୁ। ଆଉ ମାନେ ମନ୍ଦିରଟି ବହୁତ ବଢ଼ିଆ ହେଇଛି, ତ ଆରାମସେ ନର୍ମାଲି ଆସନ୍ତୁ। ଟିକେ ଷ୍ଟାଣ୍ଡରେ ଯେତେବେଳେ ଆସୁଛନ୍ତି, କେଉଁଝର ଆଡ଼ୁ ଆସୁଛନ୍ତି ଯେତେବେଳେ, ମାନେ ଷ୍ଟାଣ୍ଡରୁ ଟିକେ ଟିକେ ପଚାରିଦେବେ କେଉଁ ପଟେ ଯିବାର ଅଛି ବୋଲିକିନା, ନହେଲେ ସେଠି କନଫ୍ୟୁଜ୍ ହେଇଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଟୋଟାଲ୍ ଟୁର୍ ଦେଉଛି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ। ସାଙ୍ଗମାନେ, ଅନ୍ନ ଭୋଗର ଗୋଟେ ଟିକେଟ୍ ନେଇଯାଇଛି। ତ ଏଠି ଅନ୍ନ ବି ମିଳେ, ତ ଆପଣମାନେ ଆସିକି ଏଠି ଖାଇ ବି ପାରିବେ। ତ କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ କ୍ୱାଣ୍ଟିଟି ରହୁଛି ଆଉ କେମିତି କ'ଣ ରହୁଛି ଖାଇବା। ଆଉ ନେଇଛୁ, ଏଠି ଖାଇବା ଦିଆଯାଏ ହେଲା, ଆନନ୍ଦ ବଜାର ଲେଖା ହେଇଛି ସେପଟେ। ତ ଏଠି ଖାଇବା ଦେଖିବା କେମିତି ଲାଗୁଛି ଆଉ ଖାଇବାର କ୍ୱାଣ୍ଟିଟି କେମିତିଆ ଲାଗୁଛି। ହଉ ଠିକ୍ ଅଛି, ଚାଲ। ତ ଆମର ଖାଇବା ଆସିଯାଇଛି, ଦେଖିପାରୁଥିବେ ଏମିତି କିଛି ରହିଛି। ଆଉ ଏଠି ସାର୍ଙ୍କର ବି ଆସିଯାଇଛି। ଆଉ ଆମର ରହିଛି ଡାଲମା, ଭଜା ଆଉ ଖଟା, ଏମିତି କିଛି ରହିଛି, ଆଉ ଅରୁଆ ଭାତ। ତ ଯିଏ ଆସିବେ ଦୂର ବାଟରୁ ଏଠି ବାହାରକୁ ନ ଯାଇକି ମନ୍ଦିରରେ ପୂଜା ସାରିକି ଖାଇପାରିବେ। ନନା, ପ୍ରତିଦିନ ଏଠି ମାନେ ସବୁଦିନ ଖାଇବାଟା ହେବ ନା ଭୋଜନଟା? ଭୋଜନଟା ଡେଲି ହେଉଛି, ଆପଣମାନେ ଆସିକି ଏଠି ସବୁଦିନ ଖାଇପାରିବେ। ତ ଏମିତି କିଛି ରହୁଛି ଖାଇବା, ଦେଖନ୍ତୁ ଆଉ ଟେଷ୍ଟ କରି କହିବା କେମିତି ରହୁଛି ୟାର। ମାନେ ଭୋଗ ତ ବହୁତ ହି ଭଲ ଥିବ, ଦେଖିବା।
ଆମେ ଖାଉଛୁ।
ଆଜ୍ଞା।
ବାଲ୍ଟି ଗୋଟେ ଅଛି ନା?
ହୁଁ, ଠିକ୍ ଅଛି।
ଆଜ୍ଞା, ଠିକ୍।
ଠିକ୍ ଅଛି, ଠିକ୍।
ହ୍ୟାଲୋ, ଆସିଛି ସ୍କୁଟିରେ ପଳେଇ।
ତ ଦେଖିବା, ଟେଷ୍ଟ କରିବା।
ଦେଖ ଟିକେ, ଏ ସ୍କୁଟିରେ ବୋଲେ ତା ଦେହରେ।
କିଏ କିଏ?
ହ୍ୟାଲୋ, ଉଠା। ହଉ, ଖାଇସାର।
ଭୋଗ ହିସାବରେ ବହୁତ ବଢ଼ିଆ ଅଛି ଖାଇବାଟା, ବଢ଼ିଆ ଅଛି ଖାଇବାଟା ନାଇଁ ନା? ଭୋଗ ହିସାବରେ ବହୁତ ହି ବଢ଼ିଆ ଅଛି ଖାଇବାଟା, ମାନେ ଭଲ ଲାଗୁଛି। ଆପଣମାନେ ବି ଆସିକି ଏଠି ଖାଇପାରିବେ। ଏମିତି କିଛି ଭଜା ଫଜା ରହୁଛି ସବୁ, ଖଟା ଫଟା। ତ ଦେଖିପାରୁଥିବେ, ଖାଉଛୁ ଆମେ। ଆଉ ଚାଲନ୍ତୁ, ଖାଇସାରିବା ପରେ ଦେଖା ହେବା। ଆଉ ତ ଖାଇବା ପିଇବା ସରିଲା ସାଙ୍ଗମାନେ। ଆଉ ଆମେ ବାହାରିଥିଲୁ 9ଟାରେ, ପାଖାପାଖି 9ଟାରେ। ଆଉ ଏଠି ଆମେ ପହଞ୍ଚିଲୁ, 10ଟା 10:15 ପାଖାପାଖି ଆମେ ଏଇଠି ଆସିକି ପହଞ୍ଚିଲୁ। ଆଉ ମନ୍ଦିରଟା ତ ଆପଣମାନେ ଦେଖି ସାରିଥିବେ। ତ ଚାଲନ୍ତୁ, ସେ ଗୋଟେ ନଦୀ ପଟକୁ ଯିବା ଟିକେ। ନଦୀ ପଟରୁ ଭିଉଟା, ସିନେମାଟିକ୍ ଭିଉଟା କେମିତି ଲାଗୁଛି ଆଉ ଆପଣମାନେ ଦେଖନ୍ତୁ। ଆଉ ତାପରେ ନେକ୍ସଟ କ'ଣ ପ୍ଲାନିଂ ରହୁଛି, ବାହାରିକି ମନ୍ଦିରରୁ କୁଆଡ଼େ ଯିବା ଦେଖିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ। ଆଉ ଆମେ ପୁଲ ପାଖ ଉପରକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଏଇଠି ବହୁତ ଜଣ ଦେଖିଥିବେ, ମାନେ ଏଠି ବଢ଼ି ବି ଆସିଥିଲା ପୁରା। ଏଇ ମନ୍ଦିରର ଯେଉଁ ସିଡ଼ି ଅଛି, ପୁରା ଲାଷ୍ଟ ସିଡ଼ି, ସେପଟ ଭିତରକୁ ଯାଇ ପାଣି ପଶିଯାଇଥିଲା। ତ ଦେଖିପାରୁଥିବେ, ଏମିତି କିଛି ରହୁଛି ସିନ୍ଟା। ତ ବହୁତ ଭଲ ଲାଗୁଛି। ଏଇଟା ଆମର ବୈତରଣୀ ନଦୀ ହେଲା। ତ ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି ସାଙ୍ଗମାନେ। ଆଉ ଏପଟୁ ଦେଖିପାରୁଥିବେ କେମିତି ଲାଗୁଛି ମନ୍ଦିରଟା ପୁରା। ରିଲ୍ସ ଫିଲ୍ସ ବହୁତ ଛଡ଼ା ହେଇଛି ଏଠି, ଦେଖିଛି ମୁଁ। ଆଉ ହଠାତ୍ କିନା ଏମିତି ମୋତେ କହିଲେ ଯେ ଯିବା ବୋଲିକିନା, ତ ବହୁତ ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥିବ। ତ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି ଜମା ବି। ତ ଦେଖନ୍ତୁ, ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଦେଖିପାରୁଥିବେ ସାମ୍ନାରେ ମନ୍ଦିର। ଆଉ ଏବେ ବାହାରି ଯିବା, ତ ବାହାରି ଯିବା ଆଉ ଦେଖିବା କୁଆଡ଼େ ଯାଉଛୁ, ଘରକୁ ଯାଉଛୁ କି ଆଉ କୌଣସି ଜାଗା ବୁଲିବା ପାଇଁ ଯାଉଛୁ, ସେଇଟା ତ ଜାଣିନି, ଦେଖିବା। ଆଉ ଏଇଟା ହେଲା ମେନ୍ ରୋଡ଼ ୟାର, ତ ଆପଣମାନେ ଡାଇରେକ୍ଟଲି ଆସିପାରିବେ। ତ ମନ୍ଦିରରେ ଭିଜିଟ୍ କରନ୍ତୁ ସାଙ୍ଗମାନେ, ବହୁତ ହି ବଢ଼ିଆ ଅଛି। ତ ଦେନ୍ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ ଦେଖିବା କୁଆଡ଼େ ଯାଉଛୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ବନି ରୁହନ୍ତୁ। ଆଉ ତ ଏବେ ଆମେ ଭାରି ଦ୍ୱନ୍ଦ୍ୱରେ ଅଛୁ ଯେ କୁଆଡ଼େ ଯିବା, ଭୀମକୁଣ୍ଡ ଯିବା ନା ଘଟଗାଁ ଯିବା। ଆଉ ଚାଲିଛି ଆଇସ୍କ୍ରିମ୍ ଖିଆ, ଆଉ ସେ ତ ଖୋଲି ସାରିଲେଣି ଆଇସ୍କ୍ରିମ୍। ପୁରା ଗରମ ନାଇଁ କି, ପୁରା ମାନେ ଭୟଙ୍କର ଗରମ ହେଉଛି ଭାଇ, ପୁରା ଜବରଦସ୍ତ ଖରା ହେଉଛି ପୁରା। ତ ଠିକ୍ ହେଇନି ଏବେ ଯାଏ, ଭୀମକୁଣ୍ଡ ଯିବୁ କି ଘଟଗାଁ ଯିବୁ ଦେଖାଯାଉ। ଆଇସ୍କ୍ରିମ୍ଟା ଆଗୁଆ ଖାଇସାରିବା, ତାପରେ ଦେଖାଯିବ ଆଉ ଯାହା ହବ। ତ ଆଇସ୍କ୍ରିମ୍ ସରିବା ଭିତରେ ଫାଇନାଲ୍ ହେଲା ଯେ ସାଙ୍ଗମାନେ ଭୀମକୁଣ୍ଡ ଯିବା। ଆଇସ୍କ୍ରିମ୍ ବି ସରିଗଲା, ଆଉ ତାପରେ ଭୀମକୁଣ୍ଡ ପାଇଁ ଚାଲିଲୁ ଆଉ ବାହାରିଲୁ। ଆଉ ଚାଲନ୍ତୁ ଭୀମକୁଣ୍ଡ ଯିବା ଆଉ ଦେଖା ହବା ଭୀମକୁଣ୍ଡରେ। ତ ବାଏ।